ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆମର ନାସ୍ତା ରେଡ଼ି ହେଇଯାଇଛି। ଆଜି ନାସ୍ତା ନାଇଁ ବନେଇ, କାଲିର ବାସି ନାସ୍ତା ଆଜି ଖାଏମା। ତ ନାସ୍ତା ତ ରେଡ଼ି ହେଇଯାଇଛି। ଆଜି ସକାଲର କାମ କିଛି ନାଇନ, ଖାଲି ନାସ୍ତା ବନେଇଛେ, ଯେନ୍ଟାକି ଖାଇବାର ଅଛି। ଆଉ କାଣା ବନେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି କାଲି ବନେଇଛେ, ଆଜି ଖାଇମି, ମାନେ ଖାଇମୁ। ଆଉ ସେଟା କିନି ହେନ୍ତା ହି ମାନେ ରାତିରେ ବନାବେ ଆଉ ସକାଲେ ଖାଇଲେ ସେ ଜିନିଷଟା ଭଲ୍ ଲାଗ୍ସି। କାଣା ଯେ ଆପଣମାନଙ୍କୁ ଆଉ ଲେଟ୍ ନାଇଁ କରିକିରି ଚାଲୁନ୍ ଦେଖାମି କାଣା ବନେଇଛେ ଯେ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଜିନିଷଟେ। ଯେନ୍ ଥଣ୍ଡା ହେଇଛେ ନା କହନ, କେତେ ଥଣ୍ଡା ହେଇଛେ। ଆଉ ଚାଲୁନ୍, କାଣା ବନେଇଛେ ଯେ ଦେଖାମି। ଆଉ ଫେର୍ ସେ ନାସ୍ତା କରିକିରି ଗୋଟେ ଜାଗାକେ ଆମକୁ ବାହାରବାର ଅଛି, କାହିଁ ଯିବାର ଅଛି ଯେ ବି ଆପଣମାନଙ୍କୁ ଆଗକେ ଜଣାମି।
ତ ଏଇଟା ଦେଖୁନ୍, ମୁଇଁ ଯେନ୍ କହୁଥିଲି ଜିନିଷଟା, ଏଇଟା ସେ ନାସ୍ତା ଏ। ପୋଡ଼ ପିଠା ଏନ୍ତା ଦିଶୁଛେ ନା, ପୁରା ପୁରା ମସ୍ତ ହେସି ପିଠାଟା। ଆଉ ଏଇ ପିଠାର ରେସିପି ମୁଇଁ ମାନେ ଆଗରୁ ସେୟାର କରିଛେଁ, ହେଥିର୍ ଲାଗି କେନ୍ତା କରି ବନାଲି ଯେ ଆଉ ଭିଡ଼ିଓ ନା ବନେଇନ। ଆଉ ଗ୍ଲୋରିଟା ମୁଇଁ ନିଜେ କାଟ୍ମି ବଏଲା ଆର୍ ସାଇଡ଼୍ କରିଦେଲା ଟିକେ, ନହେଲେ ମଝିରୁ ପୁରା କାଟ୍ସି, ଯେନ୍ଟାକି ବହୁତ ହି ବଢ଼ିଆ ହେସି ଆଉ ବହୁତ ହି ସଫ୍ଟ ବନସି ପିଠା। ବାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଲାଉ ପିଠାର ରେସିପି ବୋଧେ ସେୟାର କରିଥିଲି, କିନ୍ତୁ ଇଟା ହଉଛି ଅମୃତଭଣ୍ଡା ପିଠା, ଯେନ୍ଟାକି କିନି ଏଇନେ ବିରି କିଛି କାମ ମାନେ ନା ଲାଗେ, ଖାଲି ଅମୃତଭଣ୍ଡା ଦେଇକିରି ହିଁ ପିଠା ବନାବେ, କିନ୍ତୁ ବହୁତ ହି ସଫ୍ଟ ବନସି। ତ ଦେଖୁନ୍, ଏଇଟା ମୁଇଁ ବନେଇଛେ ଅମୃତଭଣ୍ଡା ପିଠା। ଯେନ୍ମାନେ ତାମାନେ ଅମୃତଭଣ୍ଡା ନାଇଁ ଖାନ୍, ପିଲାମାନେ ତ ପ୍ରାୟ ଅମୃତଭଣ୍ଡା ଟିକେ ପସନ୍ଦ ନାଇଁ କରନ୍, ତ ସେମାନଙ୍କୁ ବି ଇ ପିଠା ବନେଇକିରି ଆପଣମାନେ ଇ ପିଠା ମାଧ୍ୟମରେ ଅମୃତଭଣ୍ଡା ଖୁଆଇ ପାରବେ। ତ ଅମୃତଭଣ୍ଡା ଦେଇକିରି ଇ ପିଠାଟା ମୁଇଁ ବନେଇଛେ। ପୁରା ସେମ୍ ପ୍ରୋସେସ୍, ଲାଉ ପିଠା ଯେନ୍ତା ହିସାବରେ ବନାସି, ଅମୃତଭଣ୍ଡା ପିଠା ବି ସେ ହିସାବରେ ହିଁ ବନାସି। ବହୁତ ହି ପୁରା ସଫ୍ଟ ବନସି, ବହୁତ ବଢ଼ିଆ ଲାଗ୍ସି ପିଠାଟା। ତ ଏଇଟା ଦେଖୁନ୍, ଆମେ ନାସ୍ତା କରିକିରି ବାହାରି ଯାଇଥିଲୁ ବରଗଡ଼ରୁ ବଲାଙ୍ଗୀରକି। ମଝିରେ ମଝିରେ ବ୍ରିଜ୍ ମାନେ ଗୋଟେ ଗୋଟେ ପଡ଼ିଥିଲା ନା, ସେନେ ପୁରା ଏନ୍ତା ମାନେ ରାସ୍ତା ଖରାପ ହେଇଥିଲା, କୁଡ଼ିଥିଲେ ଯେ କିନି ଗୋଟେ ସାଇଡ଼୍ରେ ହିଁ ଖାଲି ଗାଡ଼ି ଯାଉଥିଲା, ଦେଖବାର୍ ଲାଗି ପୁରା ଡେଞ୍ଜର ଲାଗୁଥାଏ। ଆଉ ଏଇଟା ମଝିରେ ମଝିରେ ଗୋଟେ ଗୋଟେ ବ୍ରିଜ୍ ପଡ଼ିଥିଲା, ଯେନ୍ଟାକି ଦୁଇଟା ବ୍ରିଜ୍ର ଭିଡ଼ିଓ ସୁଟ୍ ଟିକେ ଟିକେ ମୁଇଁ ଏଇଟା କରିନେଇଛେ। ଆଉ ଆମେ ନା ଏନ୍ତା ଟାଇମ୍ରେ ବାହାରସୁଁ ଯେ କିନି ପୁରା ଏନ୍ତା ହରବର ତରବରରେ ବାହାରମୁ ନା, କିଛି ଭିଡ଼ିଓ ସୁଟ୍ କରି ନା ହୁଏନ। ପ୍ରାୟ ଜାଗାକେ ହେନ୍ତା ହିଁ ହେସି। ତ ଏଇଟା ଆମେ ବଲାଙ୍ଗୀରକେ ଆଇଛୁ, ଆମର କାକା ଘର, ତାଙ୍କର ଦୁଇ କାକା ଘରେ ଦୁଇଟା ଛୁଆ ହେଇଛନ୍, ଯେନ୍ଟାକି ତାଙ୍କର ପୂଜା କରୁଥିଲେ, ତ ହେଥିର୍ ଲାଗି ଡାକିଥିଲେ। ତ ଆମେ ଇଟା ପଲେଇ ଆସିଥିଲୁ ଇନକି ଆଟେଣ୍ଡ କରବାର୍ ଲାଗି। ଆଉ ମାନେ ଏତେ ଭିଡ଼ ହେଇଥିଲେ ଯେ ଠିଆ ହେଇକି ତାମାନେ ମୋବାଇଲ୍ ଧରିକି ସୁଟ୍ କରବାରଟା ବି ସମ୍ଭବ ହେଇ ନାଇଁ ପାରୁଥି। ଖାଲି ଭିଡ଼ ତ ଭିଡ଼ ଭିଡ଼, ଆଉ କାଣା ଭିଡ଼ିଓ ସୁଟ୍ କରମି? ଫିର୍ ବି ଯେତେ ହେଲା କିନି ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଲି। ସେନେ ସେ ଝିଅମାନେ କେତେଟା ଥିଲେ, ମାନେ ସେମାନେ ସବୁ ସେ ଝିଅମାନେ ମୋର୍ ବ୍ଲଗିଂ ମାନେ ସବୁ ଦେଖସନ୍, ତ ସେମାନେ ମାନେ କହୁଥନ୍ କି ଆମର୍ ଭିଡ଼ିଓ ସୁଟ୍ ଟିକେ ଆନ୍ ରେ, ଆମକୁ ବ୍ଲଗିଂରେ ଟିକେ ଆନ୍ ବୋଲିକିରି କହୁଥନ୍। ବାକି କିନି ଠିଆ ହେବାର୍ ଲାଗି ବି କିନି ସେ ସୁବିଧା ନାଇଁ ହଉଥି। ଆଉ ଦେଖୁନ୍, ସାମ୍ନାରେ ଭିଡ଼ିଓ ଇଟା କରୁଛେଁ ଆର୍ ଆଉଛନ୍ ଯାଉଛନ୍ ସମସ୍ତେ, ବୋଇଲେ କାଣା ସେ ଭିଡ଼ିଓ ଭଲସେ ସୁଟ୍ କରିପାରମି କହୁନ୍? ଆଉ ଦେଖୁନ୍, ଇଟା ଜଣେ ପଲେଇ ଆଇଲେ କିନି ଟିକେ ସାଇଡ଼୍ ହେଇଦେମି ବୋଇଲେ କିନି ପୁରା ମୁହଁ ପୁରା ଜୁମ୍ ହେଇଯାଉଛେ ନ। ଆଉ କ୍ୟାମେରାରେ କିନି ଜୁମ୍ ହେଲେ ମୁହଁ ନା ପୁରା ଡେଞ୍ଜର ଦିଶି, ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେଥିଲାଗି ଭିଡ଼ିଓ ସୁଟ୍ କରବାର୍ ଲାଗି ବି ଟିକେ ଭଲ୍ ନାଇଁ ଲାଗଲା, ବାକି ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ତାପରେ ଦେଖୁନ୍, ଇଟା ଖାନା ଆମେ ଖାଇବାର୍ ଲାଗି ଆସି ଯାଇଥିଲୁନ ସମସ୍ତେ ଆନିକିରି। ଆଉ ସମସ୍ତେ ଏଇ ଜାଗାରେ ବସିକିରି ଏଇଟା ଖାନା ପିନା କରୁଥିଲେ। ତ ଏଇଟା ଝିଅ ଘର ଆଡ଼େ ଟିକେ ମୁଇଁ କ୍ୟାମେରା ଦେଖାଲି ବୋଲି ଆମର୍ ଖାଇବାଟା ହେଲେ ଭିଡ଼ିଓ ସୁଟ୍ କରୁଛୁ କେରେ ବୋଲଛନ୍। ତ ଦେଖୁନ୍ ଏଇଟା, ତାପରେ ଆମେ ଖାନା ପିନା କରିକିରି ଉପରକେ ପଲେଇ ଆଇଲୁ। ଆଉ ଉପରକେ ପଲେଇ ଆଇଲୁ ବେଲେ ସେନୁ ଦୁଲିଟେ ଯେନ୍ ଲଗା ହେଇଛେ, ସେ ଦୁଲିରେ କାଁ କରଛନ୍ କି ସବୁ ଛୁଆମାନେ ଦୁଲି ଦୁଲୁଥିଲେ। ଠିକ୍ ଟାଇମ୍ରେ ଆମର୍ ଛୁଆମାନେ ବି ପହଞ୍ଚିଲେ। ତ ସେନୁ ଯେତେବେଲେ ଦୁଲି ଦୁଲବାର୍ ଲାଗି ଛୁଆମାନଙ୍କୁ ଜୁଗା ଜୁଗି କରିକିରି କିନି, ମାନେ ପାର୍କରେ କେନ୍ତା ଜୁଗବାର୍କେ ପଡ଼୍ସି ନ, ହେନ୍ତା ସେ ଛୁଆ ଦୁଲି ସାରିଲା। ଛୁଆମାନେ ତ ହେନ୍ତା ହି ଯେନେ ବି ଖେଲ୍ଲା ଜିନିଷ୍ ଟିକେ ତାହାକୁ ମିଲ୍ବା ବେଲେ ସେନେ ସେମାନେ ଖେଲି ବସ୍ବେ। ତ ସେମାନେ ଦୁଲୁଥନ୍ ବେଲେ ଆମକୁ ଛାଡ଼ ଟିକେ, ଆମେ ଦୁଲ୍ମୁ ବେଲେ ସେ ଛୁଆମାନେ ନାଇଁ ବୋଲୁଥନ୍। ଆର୍ ଇମାନେ ଯେତେବେଲେ ଦୁଲିରେ ବସ୍ଲେ ଆମକୁ ଛାଡ଼ ବେଲେ ଇମାନେ ଫେର୍ ସେ ଛୁଆମାନଙ୍କୁ ନାଇଁ ଛାଡ଼ୁଥନ୍। ବୋଲେ ହେନ୍ତା କରିକିରି କିନି ଇମାନେ ଦୁଲଲେ ଫେର୍ ଟିକେ ସେମାନେ ଯେତେବେଲେ ଦୁଲି ସାରିଲେ, ତାପରେ ଇମାନେ ଦୁଲଲେ। ସେ ମାନେ ଆମର୍ ଛୋଟିକି ଆଉ ପୁଚୁକେ ବସେଇକିରି ଦୁଲାଲେ ଦୁଲାଲେ ହେଟା, ଆଉ ତାପରେ ଦୁହି ଲୋକ ଫେର୍ ଦୁଲୁଛନ୍। ଏ ଦୁଇଟା କିନି ପହେଲା ଦୁଇ ସବୁ ଛୁଆମାନଙ୍କୁ ଦୁଲାଲେ, ମାନେ ଦୁଇଟା ବଡ଼ ଆନକିନି ସବୁ ଛୁଆମାନଙ୍କରନୁ ତ ଦୁଲାଲେ। ଆଉ ଏଇଟା ବାବୁକେ ଦେଖୁନ୍, ଇନେ ଠିଆ ହେଇଛି। ଆଉ ଯା ବସବୁ ରେ ଆଉ ଦୁଲବୁ ଯା ବେଲା କି ବିଲକୁଲ ନାଇଁ ବଏଲା। ମାନେ ଇ ଟିକେ କିନି ନାଇଁ ମିଶବାର୍ ତାଲି ନାଇଁ ମିଶବାର୍ ବେଲେ କିନି ବେଶୀ ଜାନା ଆନା ନାଇଁ କଲେ ଛୁଆମାନେ ଯାହାକେ ନାଇଁ ଦେଖିବେ ସବୁବେଲେ ତ ତାର୍ ସାଙ୍ଗେ ମିଶି ନାଇଁ ପାରନ୍ ନା। ବେଲେ ଇମାନେ ସବୁବେଲେ ଜାନା ଆନା ବେଲେ ମିଶି ଯାଉଛନ୍। ଆର୍ ବାବୁ ଏଇଟା ପହିଲା ଟାଇମ୍ ଦେଖୁଛେ ଇମାନଙ୍କୁ ମାନଙ୍କୁ, ଯେତେବେଲେ ଦେଖିଥିଲା ଛୋଟେ ଥିଲା ଆଉ ତ ସେ ନାଇଁ ମିଶୁଥାଇ ଏଟା, ନାଇଁ ଯା ବୋଲେ ଆର୍ ଲାଜେଇ ହେଇକି ତାର୍ ମାର୍ ପାଖେ ହିଁ ଠିଆ ହେଇଥାଏ। ତ ଦେଖୁନ୍, ଏଟା ଇମାନେ ଏନ୍ତା ହିଁ ଦୁଲୁଛନ୍, ଖାଲି ହେଟା ପାଖକେ ଯାଉଛେ। ଦେଖୁନ୍, ପାଖକେ ଯାଉଥେ ଆଉ ବସ୍ ବେଲେ ନାଇଁ ବୋଲଥେ କି କାଁ ଠିଆ ହୋ ଫଟୋଟେ କର୍ମା ବେଲା କି ବି କିନି ନାଇଁ ବଏଲା। ଆଉ ସାଇଡ଼୍ରେ କିନି ପୁରା ଗାର୍ଡ଼େନ୍ ଟାଇପ୍ର ହେଇଥିଲା, ବାଲକୋନି ଟାଇପ୍, ବାଲକୋନିରେ ଯେନ୍ଟାକି ସେଟା ବି ଟିକେ ଭିଡ଼ିଓ କର୍ମି ବୋଇଲି କିନି ସେଟା ବି ଟାଇମ୍ ନାଇଁ ହେଲା। ମାନେ ଯେନୁ କିନି ଗଛ୍ ପତର୍ ଟିକେ ଥିସି କିନି କେନ୍ତା ଯେ ମୋର୍ ଗୋଟେ କମଜୋରି ଏ, ସେ ଜାଗାଟା ମତେ କିନି ପୁରା ତାମାନେ ବହୁତ ହି କେନ୍ତା ଗୋଟେ ଲାଗିଯାଏସି। ତାମାନେ ନେଚୁରାଲ୍ ଗଛ୍ ପତର୍ ଯେନ୍ ଜାଗାରେ ଥିବା, ମାନେ ଗୋଟେ ଆଟାଚମେଣ୍ଟ ଆସିଯାଏସି। ତ ସେ ଜାଗା ଟିକର୍ ମତେ ଭଲ୍ ଲାଗ୍ସି। ତ ସେ ଭିଡ଼ିଓ ଟିକେ କର୍ମି ବୋଇଲି, କରି ନା ପାର୍ଲି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।